ନିମ୍ନମାନର ଡାକ୍ତରଖାନା ବିଲଡିଂ କାମକୁ ବିରୋଧ କଲେ ଗ୍ରାମବାସୀ। ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ଡାକ୍ତରଖାନାଗୁଡ଼ିକର ଭିତ୍ତିଭୂମି ବିକାଶ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟରେ ନୂତନ ବିଲଡିଂ ନିର୍ମାଣ ହେଉଛି। ହେଲେ ନିର୍ମାଣାଧୀନ ବିଲଡିଂ କାମ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ହେଉଥିବାରୁ ମନମୁଖୀ ଭାବେ କାର୍ଯ୍ୟ କରାଯାଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଗୋବିନ୍ଦପୁର ବ୍ଲକ ନଳଗଜା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ଏଠାରେ ନିର୍ମାଣ ହେଉଥିବା ନୂତନ ଡାକ୍ତରଖାନା ବିଲଡିଂ କାର୍ଯ୍ୟରେ ଗତକାଲି ରାତିରେ ଛାତ ଢଳେଇ ପଡ଼ୁଥିବା ଘଟଣା ସ୍ଥାନୀୟ ଲୋକଙ୍କ ମନରେ କାମର ମାନକୁ ନେଇ ସନ୍ଦେହ ସୃଷ୍ଟି କରିଥିଲା, ଯେଉଁଥିପାଇଁ ନଳଗଜା ଗ୍ରାମବାସୀ ଏକଜୁଟ ହୋଇ ନିର୍ମାଣସ୍ଥଳରେ ପହଞ୍ଚିଥିଲେ। ଢଳେଇ ପଡ଼ୁଥିବାର ଛାତର ଲୁହା ରଡ଼ ବିଭାଗୀୟ ଏଷ୍ଟିମେଟ୍ ଅନୁସାରେ ନ ହୋଇ ସମ୍ପୂର୍ଣ୍ଣ ଛାତ କେବଳ 8 ଓ 10 mm ରଡ଼ରେ ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ନିମ୍ନମାନର ଚିପ୍ସ ସହିତ ବିକ୍ରି ବ୍ୟବହାର କରାଯିବା ବ୍ରିଜରେ ବ୍ୟବହାର କରାଯିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ବ୍ୟବହାର ଅନୁପଯୋଗୀ ହେଉଥିବା ବାଲିରେ କାମ କରାଯିବା ସହିତ କଂକ୍ରିଟର ବ୍ୟବହାର ହେଉଥିବା ଜଳ ମଧ୍ୟ ଅନୁପଯୋଗୀ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ରାତିରେ ସରକାରୀ କାମ ନିୟମ ବିରୁଦ୍ଧ ହୋଇଥିବା ବେଳେ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଚାଲିଥିଲା ଛାତ ଢଳେଇ କେମିତି ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ସେହିପରି ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ପ୍ରତିବାଦ କରି କାମ ବନ୍ଦ ପାଇଁ ଅଡ଼ି ବସିଥିଲେ ସୁଦ୍ଧା ଠିକାଦାର ତରଫରୁ ଦାୟିତ୍ୱ ନିର୍ବାହ କରୁଥିବା କର୍ମଚାରୀମାନେ ଦମ୍ଭ ଦେଖାଇ ବନ୍ଦ ନ କରିବାରୁ ରାସଗୋବିନ୍ଦପୁର ଥାନା ପୋଲିସର ସହାୟତା ନେଇଥିଲେ ପ୍ରତିବାଦୀକାରୀମାନେ। ଘଟଣାସ୍ଥଳରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ରାସଗୋବିନ୍ଦପୁର ପୋଲିସ। ତେବେ ନିମ୍ନମାନର କାମ ବନ୍ଦ କରି ସଠିକ୍ ଭାବେ କାର୍ଯ୍ୟ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନଚେତ ଆଗାମୀ ଦିନରେ ରାସ୍ତା ଅବରୋଧ କରିବେ ବୋଲି ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ରାଜୀବ କୁମାର ପାଲ, ଘର ଟୁଣଚାଟି। ତାପରେ ଆମେ ଦେଖିଲୁ ଯେ ରାତିରେ କ'ଣ ପାଇଁ ଛାତ ପଡ଼ୁଛି। ତାପରେ ଆମକୁ ସନ୍ଦେହ ହେଲା। ତାପରେ ଆମେ ଦୁଇ ଚାରି ଜଣ ପ୍ରଥମେ ଆସିକି ଦେଖିଲୁ ଯେ ତାଙ୍କର ମନ ଇଚ୍ଛା ଚଲେଇଛନ୍। ସିମେଣ୍ଟ ସେମାନେ ଶ୍ରୀ ସିମେଣ୍ଟ ଆଣିଥିଲେ। ଆମେ କହିଲେ, ଭାଇ, ଶ୍ରୀ ସିମେଣ୍ଟ। ସେ ଆମକୁ ଦେଖେଇଲେ ଏପ୍ରୁଭ୍, କହିଲେ ଆମର ଶ୍ରୀ ସିମେଣ୍ଟ ଏପ୍ରୁଭ୍ ଅଛି। ମୁଁ ଠିକ୍ ଅଛି। ତାପରେ ଚିପ୍ସ ଦେଖିଲୁ, ଚିପ୍ସରେ ସବୁ ସେ 20 ମାଲ ପଡ଼ିଛି ଆଉ ସବୁ ବଜରି ମାରିକି ସେମାନେ ଛାତ ପକାଉଛନ୍। ତାପରେ ଆମେ ସେଇଟା କହିଲୁ, କହିଲେ ଆମର ଏପ୍ରୁଭ୍ ଅଛି। ମୁଁ ହଉ ଠିକ୍ ଅଛି, ଏପ୍ରୁଭ୍ ଅଛି। ତାପରେ ଆମେ ଛାତ ଉପରକୁ ଉଠିଲୁ। ଛାତ ଉପରକୁ ଉଠିକି ଦେଖିଲା ବେଳକୁ ସେମାନେ ରଡ଼୍ ବାନ୍ଧିଛନ୍ତି ଗ୍ୟାପ୍ସ ମାନେ 8 ଇଞ୍ଚ 10 ଇଞ୍ଚରେ। ଆପଣଙ୍କୁ ତ ଦେଖେଇଲୁ, 8 ଇଞ୍ଚ 10 ଇଞ୍ଚରେ ସେମାନେ ରଡ଼୍ ବାନ୍ଧିଛନ୍ତି। ଦେଖି ବାଧ୍ୟ ହେଇକି ଆମେ ସବୁ ପିଲାମାନଙ୍କୁ ଡାକିଲୁ। ସବୁ ପିଲାମାନେ ଆସିଲେ, ମା ଭଉଣୀମାନେ ବି ସବୁ ଆସିଲେ। ଆସିଲା ପରେ ଆମେ କାମ ବନ୍ଦ କଲୁ। ତାପରେ କିଛି ସମୟ ପରେ ରାସଗୋବିନ୍ଦପୁର ଥାନାରୁ ଆମର ପୋଲିସ ମ୍ୟାଡ଼ାମ୍ ଆସିଲେ। ଆସିକି ସେମାନେ ଦେଖିଲେ, ସେମାନଙ୍କୁ ବି ଦେଖେଇଲୁ ଆମେ। ସେମାନେ କହିଲେ, ନା ନା, ଏଇଟା ଏସବୁ ଜିନିଷ ହେବା ଠିକ୍ ନୁହଁ। ତାପରେ କାମ ସେମାନେ ବନ୍ଦ ରଖିଲେ। ତାପରେ କାମ ବନ୍ଦ ଥିଲା। ତାପରେ
ମୋ ପରିଚୟ ହେଉଛି କମଳଲୋଚନ ବେହେରା, ମୟୂରଭଞ୍ଜରୁ, ଯିଏ ଆମର ରାସଗୋବିନ୍ଦପୁର ବ୍ଲକ ନଳଗଜା ଜିପି। ତ ଆଜି ଆମର କାଲିକା ଯେଉଁ ଘଟଣା ହେଇଥିଲା, ରାତି ଘଟଣା ହେଇଥିଲା। ତ ରାତି ଘଟଣା ମାନେ ଆମର ଯେଉଁ ନଳଗଜା ଜିପିରେ ଯେଉଁ ମେନ୍ ହସ୍ପିଟାଲ ତିଆରି ହେଉଛି, ସେ ହସ୍ପିଟାଲ ରାତିରେ ଛାତ ପଡ଼ୁଥିଲା। ତ ଆମକୁ ସନ୍ଦେହ ହେବା ପରେ ଆମ କିଛି ପୁତୁରା ଆଉ କିଛି ଭାଇମାନେ ସବୁ ଏକଜୁଟ ହେଇଥିଲେ। ତାପରେ ଆମେ ବି ଏକଜୁଟ ହେଇଥିଲେ। ତାପରେ ଧୀରେ ଧୀରେ ସମସ୍ତେ ମା ଭଉଣୀମାନେ ସମସ୍ତେ ବି ଆସିଥିଲେ। ତ ସେଥି ମଧ୍ୟରୁ ଆମେ ଛାତକୁ ଉଠିଲୁ। ଛାତକୁ ଉଠିଲା ପରେ ଯେଉଁ ସିଷ୍ଟମ୍ରେ ସବୁ ରୋଡ଼ ବନ୍ଧା ହେଇଛି, ଆଉ ଭାଇମାନଙ୍କୁ ତ ଆପଣମାନଙ୍କୁ ସବୁ ଦେଖେଇଲି, ଆପଣମାନେ ସବୁ ଆସିଲେ, ସବୁ ଦେଖିଛନ୍ତି। ସବୁ ରୋଡ଼ ବାନ୍ଧାର ପ୍ରୋବ୍ଲେମ୍ ବହୁତ ଅଛି। ତାପରେ କଂକ୍ରିଟ୍ ଜିନିଷଟା ବି ଠିକ୍, ପଥର ବି ଠିକ୍ ଆସିନାହିଁ। ହାଫ୍ ଇଞ୍ଚ ଆଉ ତାମାନେ 20 ମାଇଲରେ ଛାତ ପଡ଼ୁଛି। ତାପରେ ଏ ଛାତ, ଏ ହସ୍ପିଟାଲ ହେଉଛି ବଡ଼ ହସ୍ପିଟାଲ। ତାପରେ ନଳଗଜା ଜିପି ବି ବଡ଼ ଜିପି। ପୋଲିସ ସାରା ମାନେ ଆସିଲେ, ସେଥିପାଇଁ କାମ ଅଟକିଛି। ଆଉ ଆଜି ସମାଧାନ ହେଲା ପରେ କାମ ହେବ କହିଥିଲେ।
ନଳଗଜା ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା। ଦେଖନ୍ତୁ ଆଜ୍ଞା, ଏଇଟା କେଉଁ ସିମେଣ୍ଟରେ ଏମାନେ କାମ କରିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ସିମେଣ୍ଟ ହୁଡ଼ା ହେଇଯାଇଥିଲା, ସିମେଣ୍ଟର ଏକ୍ସପାୟରି ଡେଟ୍ ପାରିଯାଇଛି। ତାପରେ ରାତିରେ କାମ କରୁଥିଲେ, ଜେଇ କି SDO କି ଧରାଯାଉ ଡିପାର୍ଟମେଣ୍ଟାଲ ଷ୍ଟାଫ୍ କେହି ନଥିଲେ। ଆମେ ସେଇ କଥା ପଚାରିବାରୁ ତାପରେ ସେମାନେ ଆମ ସହିତ ଯୁକ୍ତିତର୍କ କଲେ, ଧମକ ଚମକ ମଧ୍ୟ ଦେଲେ। ତାପରେ ଆମେ ପୁଲିସଙ୍କ ସହାୟତା ଲୋଡ଼ିଲେ, ତାପରେ ଯାଇ କାମ ବନ୍ଦ କଲେ। ତ ଏହା କ'ଣ ଚାଲିଛି? ସରକାରୀ ଟଙ୍କାକୁ ଏହା ହରିଲୁଟ ସିଧାସଳଖ ହେଉଛି। ଆମେ ଏଇଠି ସାଧାରଣ ଜନତା ପ୍ରଶ୍ନ ପଚାରୁଛେ ଯେ ଜେଇ କ'ଣ ପାଇଁ ଏଠି, ମାନେ ଜେଇ SDO କ'ଣ ପାଇଁ ରାତିରେ ମାନେ ଯଦି ଛାତ ପଡ଼ିବା ପାଇଁ ପାରମିସନ୍ ଦେଲା? କିଏ ପାରମିସନ୍ ଦେଲା? ଆଉ ଏଇ ସିମେଣ୍ଟରେ କିଏ ପାରମିସନ୍ ଦେଲା? ପୁଣି ଏଟା ସିମେଣ୍ଟ ଏକ୍ସପାୟରି ହେଇଯାଇଛି, ସିମେଣ୍ଟ ପକାଉଛନ୍ତି। ପୁଣି ବାଲି ତରେ କାଦ ବହୁତ ଅଛି। ତାପରେ ହଁ, ତାପରେ ଜେଇ, ମୁଖ୍ୟତଃ କଥା ଜେଇ କି SDO ଯିଏ ହେଲେ ବି ଏତେ ବଡ଼ ଛାତଟା ପଡ଼ୁଛି ମାନେ ଉପସ୍ଥିତ ରହିବା କଥା।
ଏକ୍ସପାୟରି ଡେଟ୍ର ସିମେଣ୍ଟର କାମ ଚାଲିବ ନାହିଁ, ଏକ୍ସପାୟରି ଡେଟ୍ ସିମେଣ୍ଟର ଚାଲିବ ନାହିଁ। ଯଦି ଚାଲିବ, ନିଆଁ ଜଳିବ।